ଏଥର ଦୀପାବଳୀରେ ଫୁଟିପାରେ ବାଣ। ବାଣ ଉପରେ ନିଷେଧାଦେଶ ସମ୍ପର୍କିତ ଏକ ପିଟିସନର ଜରୁରୀ ଶୁଣାଣି ଲାଗି ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବାଣ ବ୍ୟବସାୟରେ ଲୋକେ ପୁଞ୍ଜିନିବେଶ କରିଛନ୍ତି, ଏହାକୁ ରୋକିବା ଠିକ୍ ନୁହେଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଓ ଜଷ୍ଟିସ୍ ହେମନ୍ତ ଗୁପ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବର୍ତ୍ତମାନ ଏହି ମାମଲାର ଶୁଣାଣି କରାଯାଇପାରିବ ନାହିଁ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବାଣ ଉପରେ ରୋକ ଲଗାଇବା ଲାଗି ଆବେଦନ କରାଯାଇଛି। ବାଣ ବ୍ୟବସାୟରେ ଲୋକେ ନିଜ ନିଜର ଅର୍ଥ ଲଗାଇ ସାରିଥିବାରୁ ଏହାକୁ ରୋକିବା ଯଥାର୍ଥ ହେବ ନାହିଁ। ଏ ସମ୍ପର୍କିତ ଆବେଦନ ଅନ୍ତତଃ 2 ମାସ ଆଗରୁ କରିବାର ଥିଲା। ଖଣ୍ଡପୀଠ କହିଛନ୍ତି, ଏ ସମ୍ପର୍କରେ ଦୀପାବଳି ପରେ କୌଣସି ନିଷ୍ପତ୍ତି କୋର୍ଟ ନେଇପାରନ୍ତି। ଦିଲ୍ଲୀ ଓ କେତେକ ରାଜ୍ୟରେ ବାଣ ଉପରେ ନିଷେଧାଦେଶ ଲାଗୁ ହୋଇଥିବା ନେଇ ନିଜ ପିଟିସନରେ ଦର୍ଶାଇଥିଲେ ଆବେଦନକାରୀ। ଜାନୁଆରୀ 1 ତାରିଖ ଯାଏ ବାଣ ଉପରେ ରୋକ ଲଗାଇବା ଲାଗି ଗ୍ରୀନ୍ କ୍ରାକର ବ୍ୟବସାୟୀଙ୍କ ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣିକୁ ଦିଲ୍ଲୀ ହାଇକୋର୍ଟ ସ୍ଥଗିତ ରଖିବା ପରେ ସେମାନେ ସୁପ୍ରିମକୋର୍ଟ ନିକଟକୁ ଯାଇଥିଲେ। ବାଣ ମହଜୁଦ, ବିକ୍ରି ଓ ବ୍ୟବହାର ଉପରେ ଦିଲ୍ଲୀ ସରକାରଙ୍କର ନିଷେଧାଦେଶ ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନକୁ ଗତ 10 ତାରିଖରେ ଖାରଜ କରିଥିଲେ ସର୍ବୋଚ୍ଚ ଅଦାଲତ। ଗତବର୍ଷ ବାଣ ଉପରେ ନିଷେଧାଦେଶ ଲାଗୁ ସକାଶେ ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିବା ସହ କେତେକ ବ୍ୟାରିୟମ୍ ସଲ୍ଟ ଥିବା ବାଣ ଉପରେ ନିଷେଧାଦେଶ ଲଗାଇଥିଲେ ସୁପ୍ରିମକୋର୍ଟ।